ବୁଲି ବୁଲି ଦାଗି ନେତା ଗୋଟାଉଛି ବିଆର୍ଏସ୍ ଦଳ। ଶଙ୍ଖ ନ ମିଳିଲେ କାର୍ ଚଢ଼ିବେ ବିଜେଡି ନେତା। ଭାରତ ରାଷ୍ଟ୍ର ସମିତିକୁ ଯିବେ ପଦ୍ମ ଦଳର ଅଛୁଆଁ ନେତା। କାର୍ ପାଖରେ ହଜାରେ ଡ୍ରାଇଭର, କିନ୍ତୁ ଗାଡ଼ି ଗଡ଼ିବ କି ନାହିଁ ସନ୍ଦେହ। ହଁ ଆଜ୍ଞା, ଓଡ଼ିଶା ସାରା ବୁଲି ବୁଲି ଦାଗି ନେତାଙ୍କୁ ଗୋଟାଉଛି ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍। ନିଜ କାର୍ ଗାଡ଼ି ପାଇଁ ଡ୍ରାଇଭର ଖୋଜି ଖୋଜି ଆସି ଓଡ଼ିଶାରେ ପହଞ୍ଚିଗଲାଣି ବିଆର୍ଏସ୍ ଦଳ। ସେପଟେ ଅନ୍ୟ ଦଳରେ ଅଲୋଡ଼ା ହୋଇ ପଡ଼ିଥିବା ଦାଗି ନେତାମାନେ ଏବେ କାର୍ ଚଢ଼ିବା ପାଇଁ ଇଚ୍ଛା କଲେଣି। ଶଙ୍ଖ ଦଳରେ ଅବହେଳିତ ଅବସ୍ଥାରେ ରହିଥିବା ନେତାମାନେ ବିଆର୍ଏସ୍ ଆଡ଼କୁ ମୁହଁ କରି ଛିଡ଼ା ହୋଇଛନ୍ତି। ବିଆର୍ଏସ୍ର କାର୍ ଯାଉଥିବା ରାସ୍ତାରେ ଛିଡ଼ା ହୋଇ କାର୍କୁ ଲିଫ୍ଟ ମଧ୍ୟ ମାଗୁଛନ୍ତି। ଆଉ ପଦ୍ମଫୁଲ ମିଳିନଥିବା ନେତାମାନେ ମଧ୍ୟ କାର୍ ଡ୍ରାଇଭର ହେବା ପାଇଁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିବା ଜଣାପଡ଼ୁଛି। ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସାରା ଭାରତର ରାଜନୈତିକ ଦଳମାନେ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। କାଶ୍ମୀରଠାରୁ କନ୍ୟାକୁମାରୀ ଯାଏଁ ନିର୍ବାଚନର ତାତି ବହିବା ଆରମ୍ଭ ହୋଇଛି। ହିମାଳୟ ପର୍ବତର ବରଫକୁ ତରଳେଇ ପୁରୀ ସମୁଦ୍ରକୁ ଗରମ କରିବାକୁ ଯାଉଛି ଆଗାମୀ ନିର୍ବାଚନ। ଏହି ମୌକାରେ ତେଲେଙ୍ଗାନାର ବିଆର୍ଏସ୍ ଦଳ ସାରା ଭାରତରେ ନିଜ କାରକୁ ବୁଲାଇବା ପାଇଁ ଚାହୁଁଛି। ସେଥିପାଇଁ କେସିଆର୍ ନିଜ କାର୍ ଗାଡ଼ି ପାଇଁ ଭଲ ଡ୍ରାଇଭର ଯୋଗାଡ଼ କରିବାରେ ବ୍ୟସ୍ତ ଅଛନ୍ତି। କାରଣ ବିଜେଡ଼ିରେ ଅନେକ ଗୁଡ଼ିଏ ଅସନ୍ତୁଷ୍ଟ ନେତାଙ୍କ ସହିତ ବହୁ ଦାଗୀ ନେତାମାନେ ମଧ୍ୟ ରହିଛନ୍ତି। ବିଜେଡ଼ି ଏଥର କିଛି ଅଲଗା ଯୋଜନା ସହିତ ମଇଦାନକୁ ଏଣ୍ଟ୍ରି ମାରିବା ପାଇଁ ଯାଉଛି। କଳଙ୍କ ଏବଂ ଦାଗ ଲାଗି ରହିଥିବା ତଥା ବିବାଦ ଘେରରେ ରହିଥିବା କୌଣସି ବି ନେତାଙ୍କୁ ଆଉ ଦୟା କରିବନି ଦଳ। ସେ ଯେ କେହି ବି ହେଇଥାନ୍ତୁ ନା କାହିଁକି, ଜିତିବାର ସମ୍ଭାବନା ନାହିଁ ମାନେ ବିଜେଡ଼ି ଟିକେଟ୍ ମଧ୍ୟ ନାହିଁ। ତେଣୁ ବିନା ଟିକେଟ୍ରେ ଘରେ ବସିବା ଅପେକ୍ଷା କାର୍ ଧରି ଟିକେ ବୁଲି ଆସିବା ପାଇଁ ଅନେକ ବିଜେଡ଼ି ନେତା ଆଗ୍ରହୀ ଅଛନ୍ତି। ସେପଟେ ପଦ୍ମ ଶିବିରର ଅନେକ ନେତା ମଧ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ବିଜେପି ତାଙ୍କୁ ଟିକେଟ୍ ଦେବ କି ନାହିଁ ସନ୍ଦେହରେ ରହିଛନ୍ତି। ତେଣୁ ସେମାନେ ମଧ୍ୟ ପଦ୍ମ ପୋଖରୀରୁ ବାହାରି ଦେହରୁ ପାଣି ପୋଛି ରାସ୍ତା କଡ଼ରେ ଛିଡ଼ା ହେଉଛନ୍ତି। ଦକ୍ଷିଣ ଓଡ଼ିଶାରୁ କେତେକ ବରିଷ୍ଠ ନେତା ବିଆର୍ଏସ୍ରେ ଯୋଗଦେବା ପରେ ବିଆର୍ଏସ୍ ପାଖରେ ଏବେ ଲମ୍ବା ଧାଡ଼ି ଲମ୍ବିଛି। ଅନେକ ଡ୍ରାଇଭର ନିଜ ନିଜର ସାର୍ଟିଫିକେଟ୍ ଧରି କାର୍ ପାଖରେ ଇଣ୍ଟରଭ୍ୟୁ ଦେବା ପାଇଁ ଅପେକ୍ଷା କରିଛନ୍ତି। ବିଆର୍ଏସ୍ ପାଖରେ ଏବେ ମାଳ ମାଳ ଡ୍ରାଇଭର, କିନ୍ତୁ କାର୍ ଗାଡ଼ିକୁ ସେମାନେ ଚଳେଇ ପାରିବେ କି ନାହିଁ ସେହା ଏବେ ସନ୍ଦେହ ଘେରରେ। କେବଳ ନିଜ ଭବିଷ୍ୟତକୁ ଆଖି ଆଗରେ ରଖି ନେତାମାନେ ବାଧ୍ୟ ହୋଇ ବିଆର୍ଏସ୍ରେ ସାମିଲ ହେଉଛନ୍ତି। ତେବେ ରାଜ୍ୟର ସ୍ଥିତି ଯାହା, ଏଠାରେ ମୁଖ୍ୟତଃ ବିଜେଡ଼ି ଏବଂ ବିଜେପି ଭିତରେ ହିଁ ଲଢ଼େଇ ଦେଖିବାକୁ ମିଳିବ। ବିଆର୍ଏସ୍ କେବଳ ନାମକୁ ମାତ୍ର ଏକ ଦଳ ହିସାବରେ ନିର୍ବାଚନକୁ ଯିବ। ତେବେ ବିଆର୍ଏସ୍ରେ ଆଗକୁ କେଉଁ କେଉଁ ନେତା ସାମିଲ ହେଉଛନ୍ତି ଏବଂ ଦଳର ପ୍ରଦର୍ଶନ କେମିତି ରହୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।